ବେଶ କିଛି ଦିନ ଧରି ଜଲିଉଡରେ ଚହଳ ପଡ଼ିଥିବା ପିୟୁଷ ବିବାଦର ହୋଇଛି ସମାଧାନ। ଆଉ ଏ ସମାଧାନର ପୂର୍ଣ୍ଣଚ୍ଛେଦ ପକାଇଛି ନ୍ୟୁଜ ୭। ନ୍ୟୁଜ ୭ ଷ୍ଟୁଡିଓରେ ଏ ସମାଧାନର ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିଜେ ଯାତ୍ରା ଜଗତର ସୁପରଷ୍ଟାର ପିୟୁଷ ତ୍ରିପାଠୀ ସମାଧାନ ଘୋଷଣା କରିଥିବା ବେଳେ ସିଂହବାହିନୀ ପାର୍ଟିର ମାଲିକଙ୍କ ସହିତ ବିବାଦକୁ ତୁଟାଇଛନ୍ତି। ଉଭୟ ପରସ୍ପରଙ୍କୁ ଆଲିଙ୍ଗନ କରି ପରସ୍ପରର ଭୁଲକୁ ଭୁଲିବା ଲାଗି ଘୋଷଣା କରିଥିଲେ।
ମୁଁ ଅଛି ବାବୁ ଆପଣଙ୍କ ସାଙ୍ଗରେ ଆର ବର୍ଷ, ମୋତେ କ୍ଷମା କରିଦେବେ।
ବିବାଦର ହେଲା ସମାଧାନ, ପରସ୍ପରକୁ କଲେ ଆଲିଙ୍ଗନ। ନ୍ୟୁଜ ୭ ଷ୍ଟୁଡିଓରେ ହେଲା ମାରାଥନ ଆଲୋଚନା। ସାମ୍ନାସାମ୍ନି ହେଲେ ଅଭିନେତା ପିୟୁଷ ତ୍ରିପାଠୀ ଏବଂ ଯାତ୍ରା ସିଂହବାହିନୀର ମାଲିକ ସଂଜୀବ ପାଢ଼ୀ।
ନକ୍ଷତ୍ର
ଦିନ 2:30ରୁ ଅପରାହ୍ନ 5ଟା, 2.5 ଘଣ୍ଟା ଧରି ଚାଲିଥିଲା ଏହି ତର୍କ ବିତର୍କ ଆଲୋଚନା
ସିଏ ପଳେଇବ।
ପୁଣି ଏକ ନମ୍ବର।
ପର୍ଯ୍ୟାଲୋଚନା।
ଆପଣ କୁହନ୍ତୁ, ଆପଣ ଏଇଟାକୁ ଦେଖାନ୍ତୁ।
ଯାହା ଯାହା ଘଟିଥିଲା, କ'ଣ କ'ଣ ହୋଇଥିଲା ଏଗ୍ରିମେଣ୍ଟ, ସବୁ କଥା ଉଠିଥିଲା।
ପିୟୁଷ ବାବୁଙ୍କୁ କୌଣସି ଦିନ ମୁଁ ଶାଢ଼ୀ ହ୍ୟାଣ୍ଡ ଓଭର କରିଛି ସିଂହବାହିନୀ ବର୍ତ୍ତମାନ ଆଉ 7 ଜଣଙ୍କୁ
ସେହିପରି ଉପଦେଷ୍ଟା ଅଶ୍ୱିନୀ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ପରସ୍ପର ଉପରେ ମାନ ଅଭିମାନ କରିଥିଲେ। ଏପରିକି ଗୋଟିଏ ସମୟରେ ଅଭିନେତା ପିୟୁଷ ଭାବପ୍ରବଣ ହୋଇଯାଇଥିବାର ଦେଖାଯାଇଥିଲା।
ମୋର ଆଜ୍ଞା ସିଂହବାହିନୀ ହେଉଛି ମାତ୍ର ଗୋଟିଏ ପାର୍ଟି।
ଶେଷରେ ପୂର୍ବ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ପିୟୁଷ ଜଣାଇଥିଲେ ନିଜ ନିଷ୍ପତ୍ତି।
ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି ଟିକେ ସନ୍ଦୀପ ବାବୁ, ଆପଣଙ୍କ ଆଖିରେ ଲୁହ ଆସିଗଲାଣି ଯେ ଆପଣ ବର୍ତ୍ତମାନ ସ୍ପଷ୍ଟ କଲେ ଯେ ପିୟୁଷ ତ୍ରିପାଠୀ।
ଏଗ୍ରିମେଣ୍ଟକୁ ଭାଙ୍ଗିବେ ନାହିଁ, ସିଂହବାହିନୀରେ ଅଭିନୟ ଜାରି ରଖିବେ ବୋଲି ଘୋଷଣା କରିଥିଲେ। ଆଉ ଏହାକୁ ମଧ୍ୟ ଭାବପ୍ରବଣତାର ସହିତ ସ୍ୱାଗତ କରିଥିଲେ ସଂଜୀବ ପାଢ଼ୀ।
ମୁଁ ଅଛି ବାବୁ ଆପଣଙ୍କ ସାଙ୍ଗରେ ଆର ବର୍ଷ, ମୋତେ କ୍ଷମା କରିଦେବେ। ଆଶା କରି ମୋ ନିଷ୍ପତ୍ତି ଯଦି କାହାକୁ କଷ୍ଟ ଦେଇଥାଏ ମୋତେ କ୍ଷମା କରିଦେବେ, ମୋ ପରିସ୍ଥିତିର ଦାସ।
ଅପେରା ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଥିବା ପିୟୁଷ ତ୍ରିପାଠୀ ଓରଫ ହାଇଦର ଓରଫ ଲଖିନାନୀ ପୁଅ ଭଗିଆ ଯାତ୍ରା ଜଗତରେ ଖୁବ୍ ଲୋକପ୍ରିୟ। ତେବେ ତାଙ୍କୁ ନିଜ ପାର୍ଟିରେ ସାମିଲ କରିବା ପାଇଁ ସିଂହବାହିନୀର ମାଲିକ ଚୁକ୍ତିବଦ୍ଧ କରାଇଥିଲେ।
ନକ୍ଷତ୍ର ସିଏ ପଳେଇବ।
ଏଥିପାଇଁ ପିୟୁଷ ସିଂହବାହିନୀ
ପୁଣି ଏକ ନମ୍ବର।
ଆପଣ କୁହନ୍ତୁ, ଆପଣ ଏଇଟାକୁ ଦେଖାନ୍ତୁ।
ମାଲିକଙ୍କଠାରୁ ଏକ ଫର୍ଚୁନର ଗାଡ଼ି ଏବଂ 30 ଲକ୍ଷ ଟଙ୍କା ନେଇଥିବାର ଜଣାଯାଇଥିଲା।
ପିୟୁଷ ବାବୁଙ୍କୁ କୌଣସି ଦିନ ମୁଁ ଶାଢ଼ୀ ହ୍ୟାଣ୍ଡ ଓଭର କରିଛି
କିନ୍ତୁ ପରବର୍ତ୍ତୀ ସମୟରେ ସେ ସିଂହବାହିନୀରେ ଯୋଗ ଦେଇପାରିବେ ନାହିଁ ବୋଲି ଜଣାଇବାରୁ ସୃଷ୍ଟି ହୋଇଥିଲା ବିବାଦ, ଯେଉଁଥିପାଇଁ ଏଗ୍ରିମେଣ୍ଟର ଦ୍ୱାହି ଦେଇଥିଲେ ସଂଜୀବ ପାଢ଼ୀ। ବିବାଦ ବଢ଼ୁଥିବା ବେଳେ ନ୍ୟୁଜ ୭ ଷ୍ଟୁଡିଓରେ ଉଭୟ ଆଲୋଚନା ପାଇଁ ବସିଥିଲେ ଏବଂ 2.5 ଘଣ୍ଟାର ଆଲୋଚନା ପରେ ବାହାରିଥିଲା ସମାଧାନର ସୂତ୍ର।
ବର୍ତ୍ତମାନ ଆଉ 7 ଜଣଙ୍କୁ। ମୋର ଆଜ୍ଞା ସିଂହବାହିନୀ ହେଉଛି ମାତ୍ର ଗୋଟିଏ ପାର୍ଟି।
ବିବାଦ ଥିଲା ମୋତେ ଯେଉଁ ଚୋର ଠକ ଏସବୁର ଆଖ୍ୟା ଦିଆଯାଇଥିଲା, ଯେଉଁଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆଜ୍ଞା, ଏବଂ ଆମର ଯେ ସିଂହବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି ବୋଲି।
ଏସବୁର ଶ୍ରେୟ ସେଇ ଜଗନ୍ନାଥଙ୍କୁ ଦେଉଛି, ଯାହାଙ୍କୁ ମୁଁ ସବୁବେଳେ ଡାକିଛି, ସିଏ ତାର ସୁଫଳ ଦେଇଛନ୍ତି। ସେ ମାଆଙ୍କ ନାଁରେ ଯାତ୍ରା ସିଂହବାହିନୀ ତାଙ୍କର ସମ୍ମାନ ରହିଛି। ସମସ୍ତଙ୍କ ଆଗରେ, ଆପଣମାନଙ୍କ ଆଗରେ ବି କହିଛନ୍ତି, ଆସନ୍ତା ବର୍ଷ ଆମ ପାର୍ଟିରେ ରହୁଛନ୍ତି ଏବଂ ଯେଉଁ କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମଧ୍ୟ ମୁଁ ଆଉ ଆଜ୍ଞା ସମାଧାନ ତ ହେଇଯାଇଛି, ବିବାଦକୁ ଆଜ୍ଞା ଆଉ ଯିବା ମୋତେ ଉଚିତ ଲାଗୁନି।
ବିବାଦର ଅନ୍ତ ଘଟିଛି, ସମାଧାନର ସୂତ୍ର ବାହାରିଛି। ଏବେ ଦର୍ଶକ ପିୟୁଷଙ୍କୁ ନୂଆ ଅବତାରରେ ଦେଖିବେ। Bureau report, ନ୍ୟୁଜ ୭।